ଯେଉଁ ଜମି ଦଲାଲମାନେ ଶହ ଶହ କୋଟି ଟଙ୍କାର ମୁନାଫା କମେଇଛନ୍ତି, ସେମାନେ ଏ ଗରିବ ଭାଇ ଭଉଣୀମାନଙ୍କୁ ଧମକ ଦେଉଛନ୍ତି ସିଧାସଳଖ ଭାବରେ, ଯଦି ତୁମେ ଆମ ନାଁରେ ଯାଇକି ଏଫଆଇଆର କରୁଛ ଥାନାରେ, ତାହେଲେ ଆମେ ତୁମକୁ ମର୍ଡ଼ର କରିବୁ। ଆପଣମାନେ ତ ସମସ୍ତେ ପୂର୍ବରୁ ଜାଣିଛନ୍ତି, 17 ତାରିଖ ଦିନ ବିଏମ୍ସି ଆଉ ବିଡ଼ିଏର ମିଳିତ ଆନୁକୂଲ୍ୟରେ ଯେଉଁ ବସ୍ତି, ସୋମପୁର ବସ୍ତିକୁ ଉଚ୍ଛେଦ କରିଛନ୍ତି। ଆକ୍ଚୁଆଲି ଏଇଟା ଭୂଦାନ ବସ୍ତି ବୋଲି କହିକି ବିଭିନ୍ନ ଯେଉଁ ଦଲାଲମାନେ ଏମାନଙ୍କୁ 4 ଫୁଟରୁ 6 ଫୁଟ ଜାଗାକୁ ମିନିମମ୍ ଲକ୍ଷେରୁ 3 ଲକ୍ଷ ଟଙ୍କା ଦେଇକି ବିକ୍ରି କରିଥିଲେ। ତ କହିବା କଥା ହେଉଛି, ଆମେ ଗଭର୍ଣ୍ଣମେଣ୍ଟ ସହିତ ବର୍ତ୍ତମାନ ଲଢ଼େଇ କରୁଛୁ, କେମିତି ଗଭର୍ଣ୍ଣମେଣ୍ଟରୁ ଏ ଉଚ୍ଛେଦ ବସ୍ତି ବାସିନ୍ଦାମାନଙ୍କୁ ତାଙ୍କୁ ଏଲ୍ଆର୍ସି ପ୍ରଦାନ କରାଯାଉ, ଥଇଥାନ କରାଯାଉ ବୋଲି। କିନ୍ତୁ ଆଜି ଭରତପୁର ଥାନାରେ ପହଞ୍ଚିବାର କାରଣ, ଏ ଯେଉଁ ଗରିବ ଖଟିଖିଆ ମୂଲିଆ ଭାଇମାନେ, କିଏ ଅଟୋ ଚଲେଇକି, କିଏ ଦହିବରା ଆଳୁଦମ ବିକିକି, କିଏ ପାଣି ବିକିକି, କିଏ ସିକ୍ୟୁରିଟି ଗାର୍ଡ଼ କାମ କରିକି ସେ ଯେଉଁ ଦୁଇ ପଇସା ଝାଳ ବୁହା ଧନ ସେମାନେ ରଖିଥିଲେ, ସେ ଧନକୁ ଏ ଯେଉଁ ଜମି ଦଲାଲମାନେ କୋଟି କୋଟି ନୁହେଁ, 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏମାନଙ୍କ ଠାରୁ ଫଲ୍ସ ନୋଟାରୀ ଏଗ୍ରିମେଣ୍ଟ କରି ଲୁଟି ନେଇଛନ୍ତି। ତ କହିବା କଥା ହେଉଛି, ଆଜି ଦେଖନ୍ତୁ, ଆପଣ ଦେଖିଥିବେ, ଆମେ ଯେତେବେଳେ ଲୋୟର ପିଏମ୍ଜିରେ ବସିଥିଲୁ ଅର୍ବାନ ମିନିଷ୍ଟରଙ୍କୁ ଆମର ଦାବିପତ୍ର ଦେବା ପାଇଁ, ମିନିମମ୍ 1500ରୁ ଉର୍ଦ୍ଧ୍ୱ ଲୋକ ଆମ ସହିତ ଥିଲେ। କିନ୍ତୁ ଆଜି ଆପଣମାନେ ସିଧାସଳଖ ଭାବରେ ନମୁନା ଦେଖିପାରୁଥିବେ, ମାତ୍ର 15ରୁ 20 ପରିବାର ଆମ ସହିତ ଯୋଡ଼ି ହେଇଛନ୍ତି। ଏଫଆଇଆର ଦେବା ପାଇଁ ଆଜି ସେମାନେ ସାହସ ଜୁଟାଇକି ଆସିଛନ୍ତି। ଏଇଟା ସେମାନଙ୍କୁ ମଧ୍ୟ ଆମର ଧନ୍ୟବାଦ ଦେବା ଦରକାର ପଡ଼ୁଛି ଆମ ତରଫରୁ। କିନ୍ତୁ କହିବାକୁ ରଖୁ ଯେ ଯେଉଁ ଜମି ଦଲାଲମାନେ ଶହ ଶହ କୋଟି ଟଙ୍କାର ମୁନାଫା କମେଇଛନ୍ତି, ସେମାନେ ଏ ଗରିବ ଭାଇ ଭଉଣୀମାନଙ୍କୁ ଧମକ ଦେଉଛନ୍ତି ସିଧାସଳଖ ଭାବରେ, ଯଦି ତୁମେ ଆମ ନାଁରେ ଯାଇକି ଏଫଆଇଆର କରୁଛ ଥାନାରେ, ତାହେଲେ ଆମେ ତୁମକୁ ମର୍ଡ଼ର କରିବୁ, ନଚେତ୍ ଆମେ ତୁମମାନଙ୍କୁ ଏ ଜାଗାରୁ ହଟାଇବା ପାଇଁ ବ୍ୟବସ୍ଥା କରିବୁ ଆଉ ପଇସା ଦେବୁ ନାହିଁ। ତେଣୁ ଆମର ଭାରତୀୟ ବିକାଶ ପରିଷଦ ଏମାନଙ୍କର ସାଥିରେ ଦୁଃଖରେ ଅଛି। ଆଉ ଆଜି ଥାନାରେ ଆସିକି ଠିଆ ହେବାର ମେନ୍ କାରଣ, ଆଜି ଘର ପଡ଼ି ଯାଇଥିବା ଜାଗାରୁ କୁଟା ଖିଏ ହେଲେ ସାର। ତେଣୁ ଏ ଗରିବ ଭାଇ ଭଉଣୀମାନଙ୍କୁ ସେ ଦଲାଲ ଶହ ଶହ କୋଟି ଟଙ୍କା ନେଇ ଯେଉଁ କୋଟିପତି ହେଇ ଆଜି ବସିଛନ୍ତି, ସେମାନେ ଏମାନଙ୍କ ଦୁଃଖ ବୁଝି ତାଙ୍କର ଯେଉଁ ପଇସା ନେଇଛନ୍ତି ତାଙ୍କୁ କେମିତି ଫେରସ୍ତ କରିବା ବ୍ୟବସ୍ଥା କରାଯିବ, ସେଥିପାଇଁ ଆଜି ଆମେ ଥାନାର ଦ୍ୱାରସ୍ଥ ହୋଇଛୁ।
ନିଆଯାଉନି? ଯେଉଁମାନଙ୍କୁ ଏମାନେ କିଣିଛନ୍ତି ଟଙ୍କା, ସେମାନଙ୍କ ନାଁ ଦେଲେ ତ ପୋଲିସ ତାଙ୍କୁ ଆରେଷ୍ଟ କରିବ।
ନିଶ୍ଚିତ ଭାବରେ ଯେଉଁ 1000 1500 ପରିବାର ଅଛନ୍ତି, ଭୟଭୀତ ହେଇକି ଡରିକି ଆଜି ଆସିନାହାନ୍ତି। କିନ୍ତୁ ଯେଉଁ 20 ପରିବାର ଆମ ସହିତ ଅଛନ୍ତି, ସେମାନେ ଯେଉଁ ଫଲ୍ସ ନୋଟାରୀ ଏଗ୍ରିମେଣ୍ଟ ସହିତ ସେମାନଙ୍କ ପାଖରେ ଯେଉଁ ବ୍ୟାଙ୍କ ଷ୍ଟେଟମେଣ୍ଟ ଅଛି, ପଇସା ସେମାନେ ପେଡ୍ କରିଛନ୍ତି ଯେଉଁ ଜାଗା ପାଇଁକା ଅଛି, ସେମାନଙ୍କୁ ଇଣ୍ଡିଭିଜୁଆଲି ନାଁ ହିସାବରେ ବି ଆମେ ଏଫଆଇଆର ଦେବୁ ଆଉ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।